ଆମେ ସଞ୍ଜୟ ବାରିକ କାଳିଆ ଭାଇକି ପ୍ରାର୍ଥୀ ଭାବେ।
ସଞ୍ଜୟ ବାରିକ ଆମ ସରପଞ୍ଚ ହେଲେ ବିକାଶ ହୋଇପାରିବ।
କାଳିଆ ଭାଇ।
ଆଜ୍ଞା, ସଞ୍ଜୟ ବାରିକକୁ 10 ବର୍ଷ ହେଲା ସେମାନେ କରିଛନ୍ତି।
ଆମେ ସଞ୍ଜୟ ବାରିକ କାଳିଆ ଭାଇକି ପ୍ରାର୍ଥୀ ଭାବେ। ସିଏ ଆମର ଗାଁରେ ଭଲ କାମ କରୁଛନ୍ତି, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଇଏ ବୁଲୁଛନ୍ତି, ଭଲ ଲୋକଙ୍କର ସେବା ବି କରୁଛନ୍ତି, ସୁବିଧା ଅସୁବିଧାରେ ସବୁ ସାହାଯ୍ୟ ଇଏ କରୁଛନ୍ତି। କାଳିଆ ଭାଇ ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ। ଆଉ
ସଞ୍ଜୟ ବାରିକ ଆମ ସରପଞ୍ଚ ହେଲେ ବିକାଶ ହୋଇପାରିବ। ସେ ସବୁ କାମ ଭଲ କରୁଛନ୍ତି ଗାଁର, ଆଉ ରୋଡ଼, ରାସ୍ତାଘାଟ, ଇନ୍ଦିରା ଆବାସ, ଭତ୍ତା ଫତ୍ତା ଲୋକଙ୍କ, ଗରିବ ଲୋକଙ୍କର ସବୁ ବୁଲିକିରି କରୁଛନ୍ତି। ଆଉ
କାଳିଆ ଭାଇ ସେ କାମ କରିବେ ଭଲ, ମାଛ ଚିହ୍ନ।
ଆଜ୍ଞା, ସଞ୍ଜୟ ବାରିକକୁ 10 ବର୍ଷ ହେଲା ସେମାନେ କରିଛନ୍ତି, ଭୋଟ ପାଇଛନ୍ତି। ତେଣୁ ଏଇ ବର୍ଷ ପୁଣି ଆମେ ଦେବା ପାଇଁ ସିଦ୍ଧାନ୍ତ କରିଛୁ। ତେଣୁ ତାଙ୍କ ନୀତି ନିୟମକୁ ନେଇକି, ତାଙ୍କ ଯେଉଁ ଆଲୋଚନା ସମାଲୋଚନା ନେଇକି ଲୋକମାନଙ୍କର ଯେଉଁ ପ୍ରୁଫ୍ କରାହେଉଛି, ତେଣୁ ରାସ୍ତାଘାଟ, କୂଅ ପୋଖରୀ, ଇନ୍ଦିରା ଆବାସ, ତେଣୁ ଏଇ ଜିନିଷ ଗୁଡ଼ା ସେ କରିବେ ବୋଲି କରିଛନ୍ତି ଏବଂ କରିବେ ବୋଲି କହୁଛନ୍ତି।
ସମାଜସେବା କରିବା ଆମ ଧର୍ମ। ଆମେ ବିଗତ ବର୍ଷରେ କାଳିଆ ଭାଇଙ୍କି ସରପଞ୍ଚ ପ୍ରଥମେ କରିଥିଲୁ। ତାଙ୍କର ସଂସ୍କାର, ତାଙ୍କର କାମ, ତାଙ୍କ ଦକ୍ଷତା ନେଇ ଲୋକ ବହୁତ ଆପଣାର ଆପିତ ହେଇଥିଲେ ଏବଂ ପରସ୍ପର ପ୍ରତି ପଞ୍ଚାୟତ ତାଙ୍କ ସ୍ତ୍ରୀକି ମଧ୍ୟ ମନୋନୀତ କରିଥିଲେ ଜଣେ ସରପଞ୍ଚ ହେବା ପାଇଁ। ସେ ମଧ୍ୟ ଦକ୍ଷ ଶାସନ କରିଛନ୍ତି, ଲୋକଙ୍କୁ ସେବା ଯୋଗାଇଛନ୍ତି, ରାସ୍ତାଘାଟ କରିଛନ୍ତି, ଲୋକଙ୍କୁ ଆବାସ ଯୋଜନା ଦେଇଛନ୍ତି, ଲୋକଙ୍କୁ ଭତ୍ତା କରିଛନ୍ତି, ବହୁତ ପାନୀୟ ଜଳ ଯୋଜନା, ପ୍ରତି ଗାଁରେ ପାନୀୟ ଜଳ ଯୋଜନା କରାଯାଇଛି, ଲୋକମାନେ ବହୁତ ଉପକାର କରାଯାଇଛି। ତାପରେ ଲୋକମାନେ ଏପରି ମନୋନୀତ କରିଛନ୍ତି, କାଳିଆ ଭାଇ ପୁଣି ସରପଞ୍ଚ କରିବେ, ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମନୋନୀତ କରିଛନ୍ତି। କାଳିଆ ଭାଇଙ୍କ ଚିହ୍ନ ମାଛ ଚିହ୍ନ।
ନିଶ୍ଚିତ ଭାବରେ ଅଧୁରା ସ୍ୱପ୍ନ ରହିଛି। କୋଭିଡ଼କି ନେଇ ଆମେ ଯେଉଁ 2 ବର୍ଷ କାମ କରିପାରିନାହୁଁ। ମୁଁ ତ 2007ରୁ 12 ମସିହା ଲୋକଙ୍କ ସେବା କରିଥିଲି, ସରପଞ୍ଚ ହେଇଥିଲି। ପୁଣି 2012 17 ମସିହାଠୁ 22 ମସିହା ମୋର ସହଧର୍ମିଣୀ ଶ୍ରୀମତୀ ରୀତା ବାରିକ, ସେ ବି ଲୋକମାନଙ୍କ ସେବା କରିଛନ୍ତି। ଏଇ ଯେଉଁ 2 ବର୍ଷ କୋଭିଡ଼ରେ ଆମେ ଲୋକମାନଙ୍କର ସେବା କିଛି କରିପାରିନୁ, କିଛି ଉନ୍ନତିମୂଳକ କାର୍ଯ୍ୟ ଏଇ 2 ବର୍ଷ ଭିତରେ ହେଇପାରିନି। ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ଆମେ ଏଇ 2022ରୁ 27 ମସିହା ପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତ କରିଛୁ, ଏଇ 5 ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବୁ। ଯାହା କିଛି ଆମର ଅଧୁରା କାର୍ଯ୍ୟ ରହିଛି ଏ ଆମ ପଞ୍ଚାୟତର, ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ମୁଖ୍ୟ ସମସ୍ୟା ଆମର ଗୋଟିଏ ରହିଲା ଏ ଗାଁର, ଗୋଟିଏ ହେଲା ପାଣି। ପାଣି ସମସ୍ୟା ଆମର ମେଘା ପ୍ରକଳ୍ପ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଇ ପ୍ରକଳ୍ପଟା, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଗଲେ ଏ ଗାଁର ସବୁ ସମସ୍ୟା ଦୂର ହେଇଯିବ। ପିଇବା ପାଣିର ଅଭାବ ଆଉ ରହିବ ନାହିଁ, ଲୋକମାନେ ବିଶୁଦ୍ଧ ପାଣି ପାଇବେ ପିଇବା ପାଇଁ। ତେଣୁ ଏଇଟା ହେଉଛି ଗୋଟିଏ ମୁଖ୍ୟ ସମସ୍ୟା। ତାକୁ ଆମେ ସରକାର ତ ଦେଇଛନ୍ତି, 2 ବର୍ଷ ଟାଇମ୍ ନେଇଛନ୍ତି, ଏଇ 2022 ମସିହା ଶେଷ ସୁଦ୍ଧା ସମସ୍ତଙ୍କ ଘରେ ବିଶୁଦ୍ଧ ପାଣି ପହଞ୍ଚିବ। ଜନସାଧାରଣ ଆଜ୍ଞା ଦୁଇ ଦୁଇ ଥର ମୋ ଉପରେ ଭରସା କରି ମୋତେ ଆଶୀର୍ବାଦ କରିଥିଲେ। ମୋର ଏବଂ ଆଶା ଏବଂ ବିଶ୍ୱାସ, ମୋର ବ୍ୟବହାର, ମୋର କଥାବାର୍ତ୍ତାରେ ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ମୋର ବିଶ୍ୱାସ ଲୋକମାନେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ମୋ ପଞ୍ଚାୟତବାସୀକି ଯେ କାଳିଆକୁ ଆପଣମାନେ ସମର୍ଥନ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଆଶା ଆଉ ଭରସା ଯେଉଁ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କାମ କରିବି।